ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା କୋଶଳା ଶାଗର ଦୁଇଟି ଭେରାଇଟି। ଏଇ କୋଶଳା ଶାଗ ପ୍ରଥମେ ମୁଁ ବାଇଗଣ ଆଳୁ ପକାଇକି କରିଛି, ଆଉ ଗୋଟେ କରିଛି ମୁଗ ଡାଲି ପକାଇକି ଶାଗ ମୁଗ। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ବାଇଗଣ ଆଳୁରେ କରିକି ଶୁଖିଲା ଭଜା ଗୋଟେ। କଡ଼େଇରେ 2 ଚାମଚ ତେଲ ପକାଇଲି, 2-3ଟି ଲଙ୍କା, ଶୁଖିଲା ଲଙ୍କା ତାକୁ ଛିଣ୍ଡେଇକି ଏଭଳି ଭାବରେ ପକାଇଦେବା। ଲଙ୍କା ଟିକେ ଭଲ ଭାବରେ ଭାଜିଦେବା। ସୋରିଷ 1 ଚାମଚ ପକାଇଲି, ସୋରିଷକୁ ଫୁଟିବାକୁ ଦେବା। ସୋରିଷ ଫୁଟି ସାରିଲା ପରେ ଏଠି ଛୋଟ ଛୋଟ କାଟିକି ରଖିଥିବା ପିଆଜ, ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଭଲ ଭାବରେ ଭାଜିଦେବା। ପିଆଜ ଶୀଘ୍ର ସଫ୍ଟ ହେବା ପାଇଁ 1 ଚାମଚ ଲୁଣ ପକାଇଦେଲି। ମୁଁ ଏକାଥରେ ପରିବା ଓ ଶାଗ ପାଇଁ ପକାଇ ନେଇଛି। ଆପଣମାନେ ପଛେ ଚାହିଁଲେ ଶାଗ ନରମ ହେଇସାରିଲା ପରେ ମଧ୍ୟ ପକାଇ ପାରିବେ। ଏଠି ବାଇଗଣ ଆଳୁକୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଭାଜି ନେବା। ପିଆଜ ସହିତ ବାଇଗଣ ଆଳୁକୁ ଭଲ ଭାବରେ ଗୋଳେଇ ନେବା। ବାଇଗଣ ଆଳୁ ଏଠି ଭଲ ଭାବରେ ଗୋଳେଇ ନେବା। ତାକୁ ଘୋଡ଼ଣୀ ଦେଇକି 2-3 ମିନିଟ୍ ଛାଡ଼ିଦେବା ବାଇଗଣ ଆଳୁ ସିଝିବା ପାଇଁ। ଅଧା ସଫ୍ଟ ହେଇସାରିଲା ପରେ ତାପରେ ଆମେ ଆସନ୍ତୁ କ'ଣ କରିବା ଦେଖିବା। ଦେଖନ୍ତୁ, ଏଠି ଆଳୁ ଏଇଭଳି ଭାବରେ ଅଧା ସଫ୍ଟ ହେଇଗଲାଣି। ଏଇ ସମୟରେ କୋଶଳା ଶାଗକୁ ବାଛିକି ଧୋଇକି ଛୋଟ ଛୋଟ କରି କାଟିକି ରଖିଛି, ତା ଦେହରେ ପକାଇବା 2 ବଡ଼ା ଇଏ କୋଶଳା ଶାଗ। ଆସନ୍ତୁ ତାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ଏଠି ସ୍ଲୋ ମିଡ଼ିୟମ୍ ରଖିଛି। ଭଲ ଭାବରେ ଗୋଳେଇ ନେଇକି ଆକୁ ମଧ୍ୟ 2 ମିନିଟ୍ ଛାଡ଼ିଦେବା। ଶାଗ ବାଇଗଣ ଆଳୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଇଠି ଆମର ସଫ୍ଟ ହେଇଗଲା। ଶାଗରୁ ଆଉ ଟିକେ ଅଳ୍ପ ପାଣି ମରିବା ପାଇଁ ଆମେ ଏଠି ମୁଡ଼ୁକୁର ଛୋଟ ଛୋଟ ଗୁଣ୍ଡ କରିକି ନେଇଛେ। ବେସନ ଆପଣମାନେ ଛୋଟ ଛୋଟ ଏଇଭଳି କରିକି ନେଇପାରିବେ। ଆ ଜାଗାରେ ମୁଢ଼ି ମଧ୍ୟ ପକାନ୍ତି କିଛି ଲୋକ। ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି। ପାଣି ସବୁ ସୋକ୍ ହେଇଯିବ ଆଉ ଟିକେ ସମୟ ପରେ। ଆମର ଶାଗ ଭଜା ପ୍ରସ୍ତୁତ ହେଇଗଲାଣି। ଆପଣ ଏଇଭଳି ଭାବରେ ଥରେ ବନାନ୍ତୁ, ଭାତ ସହିତ ଖାଇଲେ ଆକୁ ବହୁତ ଭଲ ଲାଗେ। ତାପରେ ଆସନ୍ତୁ ଶାଗ ମୁଗ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ପ୍ରେସର ନେବା। ମୁଗ ଡାଲିକୁ ମୁଁ ଏଠି ଭାଜି ନେଇଛି। ଅଧା କପ୍ ମୁଗ ଡାଲି ମୁଁ ନେଇଛି 2 ବୁଡ଼ା ଶାଗ ପାଇଁ। ତାକୁ ଆସନ୍ତୁ ଧୋଇ ନେବା। ଧୋଇକି ଏଠି ଡାଲିର ଡବଲ ପାଣି ଦେଇକି ତାକୁ ବସେଇ ନେବା। ମୁଁ ଏଠି 4 ଜଣ ଖାଇବା ପାଇଁ କରିଛି। ତା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା, ଲୁଣ 1 ଚାମଚ ପକାଇବା। ତାପରେ ପ୍ରେସର ଘୋଡ଼ଣୀ ଦେଇ 2ଟି ସିଟି ଆସିବାକୁ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଶାଗ ସଫ୍ଟ ହେଇଯାଇଛି, କିନ୍ତୁ ମ୍ୟାସ୍ ହେଇନି। ଏଇ ଷ୍ଟେଜ୍ରେ ଆମେ କୋଶଳା ଶାଗକୁ ଧୋଇକି କାଟିକି ରଖିଛେ, ତାକୁ ତା ଦେହରେ ପକାଇଦେବା। ଆଉ ଗୋଟେ ସିଟି ଆସିବାକୁ ଦେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ସିଟି ଆସିଲା ପରେ ତାକୁ ବନ୍ଦ କରିନେବା। ତାପରେ ଆସନ୍ତୁ ରସୁଣ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି ଚପରରେ ଗ୍ରେଟ୍ କରିନେବା। ଆପଣମାନେ ଚାହିଁଲେ ପନିକିରେ ମଧ୍ୟ ଛୋଟ ଛୋଟ କରି କାଟି ପାରିବେ। କଡ଼େଇକୁ ବସେଇ ତା ଦେହରେ 2 ବଡ଼ ଚାମଚ ପକାଇବା ତେଲ।
ଲଙ୍କା ଦୁଇଟି ଛିଣ୍ଡେଇକି ପକାଇଦେଲି। ତାପରେ ସୋରିଷ ଗୋଟେ ଚାମଚ। ସୋରିଷ ଫୁଟି ସାରିଲା ପରେ ଏଠି ଆମେ ପିଆଜ ଛୋଟ ଛୋଟ କରି କାଟିକି ରଖିଛେ, ତାକୁ ମଧ୍ୟ ତା ଦେହରେ ପକାଇକି ଭାଜିବା। ପିଆଜ ଅଧା ଭାଜି ହେଲା ପରେ ଆମେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି ଗ୍ରେଟ୍ କରି ରଖିଛେ, ତାକୁ ଆ ଦେହରେ ପକାଇବା। ଛେଚିକି ପକାଇଲା ଅପେକ୍ଷା ଆପଣମାନେ ଏଇଭଳି ଛୋଟ ଛୋଟ କରି କାଟିକି ପକାଇବେ, ଦେଖିବେ ବଘରାର କେତେ ସ୍ୱାଦ ଆସିବ। ତାପରେ ସିଝେଇକି ରଖିଥିବା ଶାଗ ଆଉ ଡାଲିକୁ ତା ଦେହରେ ପକାଇକି ଘୋଡ଼ଣୀ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଆକୁ ଭାତ ସହିତ ଖାଇପାରିବେ। ଏ ଖାଇବାକୁ ବହୁତ ସ୍ୱାଦ ଲାଗିଥାଏ। ଆପଣଙ୍କୁ ଯଦି ପସନ୍ଦ ହେଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।